ଏଇ ନିଅ।
ମୁଁ ନିଜେ ନେମି କାଢିକି।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି ମୁଁ ପ୍ରାଚୀ। ତ ଫ୍ରେଣ୍ଡସ୍, ଚାଲ ତେବେ ଡେରି ନକରି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଠି ଆମର ଛିଡ଼ା ହେଇଛନ୍ତି କୁନି କୁନି ପିଲାମାନେ, ଯିଏକି ତାଙ୍କ ସହିତ ଆଜି ଆମର ଗୋଟେ ଟାସ୍କ ହବ। ତ କ୍ୟାମେରା ଟିକେ କହିଦିଅ।
ହାଏ।
ତ ମାନେ ଟାସ୍କ କରିବା ପାଇଁ ରେଡି ତ? ଆଉ କି ଟାସ୍କ ହବ?
ଗୁଲୁଗୁଲା। ଗୁଲୁଗୁଲା।
ଭଲ ବଡ ଜୋରେ କହୁନା।
ଗୁଲୁଗୁଲା।
ଆମର ଅଛନ୍ତି ଚାରି ଜଣ, ଚାରି ଜଣଙ୍କୁ ଦିଆହବ ଗୁଲୁଗୁଲା, ସେମ୍ ଗୁଲୁଗୁଲା ଦିଆହବ। ତ ଚାରି ଜଣ ଭିତରୁ ଯିଏ ଗୁଲୁଗୁଲାକୁ ମାନେ କମ ସମୟ ଭିତରେ ଖାଇଦବ, ଗୁଲୁଗୁଲା ସାଙ୍ଗେ ସାଙ୍ଗେ ସରେଇଦବ, ତ ସିଏ ଆମର ଏଇ ଟାସ୍କର ୱିନର ହବ। ତ ତାଙ୍କ ପାଇଁ ଅଛି ଆମର ଗୋଟେ ଖାତା, pen, cutter, geometry box, sketch pen, ତ ସବୁ କିଛି ଅଛି ପୁରା ସେଟ୍। ତ ଯିଏ ନ ଖାଇ ପାରିବ ତ ସେତିକି ଯାଇ ଦେଖା ହବ। ତ ବୁଝିପାରିଲ?
ହଁ।
ବଡ ପାଟିରେ କୁହ।
ହଁ।
ତ ଏବେ ଷ୍ଟାର୍ଟ କରିବା। ତ ଏବେ ଆସିସାରିଛି ମୋ ପାଖରେ ଗୁଲୁଗୁଲା। ତ ଗୁଲୁଗୁଲା ଆପଣ ମାନେ ଦେଖିପାରୁଥିବେ, ଆମର ପ୍ଲେଟରେ ଅଛି ଗୁଲୁଗୁଲା। ତ ଏବେ ତାଙ୍କୁ ଦିଆଯିବ। ତ ତମ ମାନଙ୍କ ଭିତରୁ କିଏ ଫାଷ୍ଟ ଖାଇବ? କିଏ ଖାଇବ? ସେ। ହଉ, ଆଗ ତାହେଲେ ତମ ନାଁ କଣ?
ଚିନ୍ମୟୀ।
ତାଙ୍କ ନାଁ ହଉଛି ଚିନ୍ମୟୀ। ତ ଚିନ୍ମୟୀକି ଆମର ପ୍ରଥମେ ଦିଆଯିବ, ସେ ଖାଇଏ। ତ ଦେଖିବା ସେ କମ ସମୟରେ ଖାଇ ପାରୁଛନ୍ତି କି ଅଧିକ ସମୟରେ ଖାଇ ପାରୁଛନ୍ତି। ତ ତମେ ନିଅ ଗୋଟେ। ଛୋଟ, ଏଇଟା ଛୋଟ, ଏଇଟା ହଉଛି ଛୋଟ। ସେ ଖାଇସାରିଲେଣି। ଛୋଟ ହଉ କି ବଡ ହଉ, ସେ ଖାଇସାରିଲେଣି। ଜଲ୍ଦି ଜଲ୍ଦି, ଯଦି କମ ସମୟରେ ଖାଇବ କଣ ମିଳିବ ଜାଣିଛ? ଯଦି ଅଧିକ ସମୟରେ ଖାଇବ କଣ ହବ? କିଛି ହବନି। ତ ଠିକ ଅଛି, ସେ ବୁଝି ପାରୁନାହାନ୍ତି। ଖାଇସାର, ତାପରେ ଜାଣିବ। ଜଲ୍ଦି ଜଲ୍ଦି ଖାଇନେ କଣ, ଯିଏ କମ ସମୟରେ ଖାଏ ତ ଆମର ଯେତିକି ସବୁ ଯୋଉ ଜିନିଷ ଅଛି ପୁରା ସେଟ୍ ଟା ଦିଆହବ। ଖାତା, ପେନ୍ ଆଉ ଜିଓମେଟ୍ରି ବକ୍ସ, ସ୍କେଚ ପେନ୍ ସବୁ କିଛି ଦିଆହବ। ତ ତାଳି ଆଉ ତାଙ୍କ ପାଇଁ ଟିକେ ତାଳି ମାର। ଜଲ୍ଦି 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 ଖାଇବେ, ଧୀରେ ଧୀରେ। ତ ତମ ପାଇଁ ବି ପାଣି ଅଛି। ହଁ, ପାଣି ଅଛି, ପାଣି ଅଛି, ଜଲ୍ଦି ଖାଇଦିଅ। ତ ତାଙ୍କର ଅଧା ହେଇଗଲାଣି। ତ କେତିକି ସମୟ ଭିତରେ ଖାଉଛନ୍ତି ଦେଖିବା। ତଣ୍ଟି ଫଣ୍ଟି ନାଗି ହଉଛି? ଭଲ ଲାଗୁଛି ନା? କିଛି କଥା ନାହିଁ ନା, ଠାରର ସବୁ କଥା, କିଛି କଥା ନାହିଁ। ତ ସବୁ ଠାରର। ହଉ, ଜଲ୍ଦି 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 ଖାଅ, ଜଲ୍ଦି ଜଲ୍ଦି। ତାଳି ମାର, ତାଳି ମାର, ତାଙ୍କର ସରିଗଲାଣି, ତାଳି ମାର। ସରିଗଲାଣି ତାଙ୍କର, ଖାଲି ପାଟିରୁ ଟିକେ ସଫା କରିଦିଅ। ଆଉ ପୁରା ପାଟିରେ ଯେମିତି କିଛି ରହିବନି। ଟିକେ ଟିକେ ପାଟିରେ ସରିଲାଣି ନା ସରିନି? ସରିନି, ପାଟିରେ ସରିନି, ଜଲ୍ଦି ସର। ଯିଏ ତମ ମାନଙ୍କ ଭିତରୁ ଯିଏ ଜଲ୍ଦି ମାନେ ଖାଇଦବ ସାଙ୍ଗେ ସାଙ୍ଗେ କହିଲେ ହେଲା, ସିଏ ସେ ସେଟ୍ ଟା ପୁରା ନେଇଯିବ। ବୁଝିପାରିଲ ନା? ହଉ, ରୁହ ରୁହ, ପାଟି କରନି।
चलो भाई, देखो अब मैं क्या करता हूँ।
ଦେଖିପାରୁଥିବେ, ଇଏ ଆମର ଖାଇପାରୁଛି କି ନାହିଁ। ଚାଲ ପଚାରିବି ଯେ ତାଙ୍କ ନାଁ କଣ। ତମ ନାଁ କଣ?
ଅର୍ଚିତା।
ତାଙ୍କ ନାଁ ଅର୍ଚିତା। ଆଉ ଚାଲ ଏବେ ଷ୍ଟାର୍ଟ କରିବା ତାଙ୍କଠୁ। ଏଇ ନିଅ।
ମୁଁ ନିଜେ ନେମି କାଢିକି।
ଷ୍ଟାର୍ଟ କର ଖାଇବା। ଏକାଥର ଖାଇଦିଅ, ପାଟିରେ ନାଇ ଦେଲନି, ଏକାଥର ସରିଯାଇଥାନ୍ତା। ମିଠା ଲାଗୁଛି ନା?
ହୁଁ।
କେତେ ମିଠା ଲାଗୁଛି?
ବହୁତ ଲାଗୁଛି।
ବହୁତ ମିଠା ଲାଗୁଛି। ହଉ ହଉ, ଖାଇଦେ ଜଲ୍ଦି ଜଲ୍ଦି। ଏ ମିଠା କି ଏଟା? କାଲା ଦମ ନା ଆଉ ରସଗୋଲା ଆଉ
ଗୁଲୁଗୁଲା।
ଗୁଲୁ ଗୁଲା ଫେମସ ନା ଆମ ଜାମଝାଟିର? ହେଇଲୁ ମନେ ଅଛି, ଆମ ଜାମଝାଟିର ଫେମସ ହେଲା ଗୁଲୁଗୁଲା। ସରିଲା, ସରିଲା, ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ଶୋଷ ହେଲାଣି କି? ତଣ୍ଟି ଲାଗୁଛି?
ହୁଁ।
ଓ, ତାଙ୍କ ପାଇଁ ଟିକେ ପାଣି ଦେଇଦିଅ, ସେ ଟିକେ ପିଇଦିଅ, ତଣ୍ଟି ଲାଗୁଛି, ଛୋଟ ଛୁଆଟେ। ପାଟିରେ ସରେଇକି ପିଅ, ପାଟିରେ ସରେଇକି ପିଅ, ଭଲ ଲାଗିବ। ପାଣିଟା ପିଇଲନି, ଭଲ ଲାଗିଥାନ୍ତା।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ହଉ ହଉ, ତମେ ଖାଇଦିଅ। ସେ ହେଲା ପ୍ରାଇଜ ନବା ପାଇଁ ସେ ସବୁ ସାକ୍ରିଫାଇସ୍ କରିଦେବେ, ପାଣିକି ବି ଛାଡ଼ିଦେବେ ସେ ଆଜି। ଜଲ୍ଦି। ଭାତ ଖାଇଛ ନା?
ହୁଁ।
ଭାତ ଖାଇଛ? ଆଉ ଚିକେନ ହେଇଛି ବୋଧେ, ମାଛ। ଓହୋ, ମାଛ ଖାଇଛ ନା। ତାପରେ ଏଇଟା କଣ? ଏଇଟା ମାନେ କଣ? ଗୁଲୁଗୁଲା। ଗୁଲୁଗୁଲା ଏବେ ଖାଉଛନ୍ତି। ଆଉ ତାଳି। ସରିଗଲାଣି, ଆଉ ଅଳ୍ପ ଅଛି, ସେଇଟା ଜଲ୍ଦି ଖାଇଦିଅ। ଖାଇପାରିବେନି ବୋଧେ, ଆଉ ତଣ୍ଟି ଲାଗୁଛି, ରଖିଦିଅ।
ଫାଇନାଲି ଗୁଲୁଗୁଲା ତାଙ୍କର ସରିଗଲାଣି, ପୁରା ଅଳ୍ପ ଅଛି। ସିଏ ବି ସରିଗଲା, ସରିଗଲା, ଆଉ ଅଳ୍ପ ଅଛି, ସେ ଜଲ୍ଦି ଖାଇଦେବେ। ସରିଗଲା, ଆଉ ଖାଇପାରିବେନି ନା?
ସବୁ ଖାଇଦେବି।
ସବୁ ଖାଇଦବ। ସେ ସବୁ ଗୁଲୁଗୁଲା ଖାଇଦେବେ। ସେ ପ୍ରାଇସ୍ ନେବା ପାଇଁ ସବୁ କିଛି କରିପାରିବେ। କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ।
କେତେ?
ବହୁତ।
ବହୁତ। କହୁଛନ୍ତି ପ୍ରାଇସ୍ ନେଇକି ଯିବେ ଘରକୁ, ଆଉ ପୁରା ଖାଇସାରିଲେ ମାନେ ନେଇକି ଯିବେ। ପୁରା ସରିଗଲା ନା? ଆଁ କରନ୍ତି ଟିକେ। ଟିକେ ରୁହ ରୁହ, ଏମିତି। ହଁ, ରୁହ। ହଁ, ପାଟି ଟିକେ, ପାଟି ଟିକେ।
शाबाश बेटा।
ପୁରା ଶେଷ ହେଇଯାଇଛି ତାଙ୍କର ଗୁଲୁଗୁଲା।
बढ़िया।
ତାଳି ଗୋଟେ ତାଙ୍କ ପାଇଁ ହେଇଯାଉ।
ଆମର ନନ୍ଦିନୀ ଏବେ ଖାଇବେ, ଦେଖିବା ନନ୍ଦିନୀ ଆମର ଖାଇପାରୁଛନ୍ତି ଖାଇବା ନା। ଯଦି ସେ ଯଦି ଖାଇଦେବେ, ତାହେଲେ ତମର ଯଦି ଜଲ୍ଦି ଯଦି ତମ ସେମାନଙ୍କଠୁ ଯଦି କମ ସମୟରେ ତମେ ଖାଇଦବ, ତାହେଲେ ତମ ସବୁ ପୁରା ସେଟ୍ ଟା ନେଇଯିବ। ତ ବୁଝିପାରିଲ ନା? ନାଗୁଛି ନା ଖାଇଦବ ବୋଲି ଜଲ୍ଦି?
ହଁ।
ତ ଧର ଗୋଟେ, ମାନେ ମୁଁ ସବୁବେଳେ କହୁଛି ଧର ଗୋଟେ ନିଅ। ହଁ, ଏବେ ଖାଅ। ଇସ୍, ତାଳି ମାରେ, ତାଳି ମାରେ, ଜଲ୍ଦି ଜଲ୍ଦି ଜଲ୍ଦି। ଦେଖିବା ଆମର ନନ୍ଦିନୀ ଖାଉଛନ୍ତି। ଜଲ୍ଦି ଜଲ୍ଦି ନନ୍ଦିନୀ, ଜଲ୍ଦି ଦେଖିବା, ଜିତୁଛ ନା ତମେ ଜିତୁନା? ହଁ, ତାଳି ମାରେ ତାକୁ, ଆହୁରି କୁହ, ତାଳି ମାରି କୁହ ନନ୍ଦିନୀ। ହଁ, ବଡ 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 ଖଣ୍ଡ। ହଁ, ଜଲ୍ଦି ଜଲ୍ଦି। ହଁ ନା, ଜଲ୍ଦି ଖାଇଦେବେ। ନନ୍ଦିନୀ ଜଲ୍ଦି ଜଲ୍ଦି ଦେଖି ଦେଖି ଖାଇବ, ମାନେ ଡର ଲାଗିଯିବ। ଇସ୍, ନନ୍ଦିନୀ ସରିଲାଣି, ଆଉ ଅଳ୍ପ ଖଣ୍ଡ ଅଛି। ନନ୍ଦିନୀ, ଭଲ ଲାଗୁଛି ନା?
ହଁ।
ମାଲୁ, ହଁ। ନନ୍ଦିନୀ, ଜଲ୍ଦି ଜଲ୍ଦି ଜଲ୍ଦି, ପାଟି ନାଇଁ ରେ, ଜଲ୍ଦି ସରେଇଦେ, ପାଟି ପୁରା ଫାଙ୍କା। ଜଲ୍ଦି, ଏ ତାଳି ମାରି ଜଲ୍ଦି, ପାଟିରେ ସଫା କର, ପାଟିରେ ସଫା କର। ପାଟି, ହଁ, ପାଟି ପାଟି। ଦେଖିଆ ଟିକେ, କ୍ୟାମେରା ଆଣ, କ୍ୟାମେରା ଆଣ। ଆମର ନନ୍ଦିନୀ କମ ସମୟରେ ଜଲ୍ଦି ଖାଇ ଦେଇଛନ୍ତି। ତାଳି, ଆହୁରି ତାଳି। ଯାଅ, ପ୍ରଥମେ ସେ ଖାଇଛନ୍ତି। ଏବେ ଆମର ନେକ୍ସଟ କୁ ଯିବା।
ଆମର ଗେଲି ଖାଇବା, ଦେଖିବା ଗେଲି ଖାଇ ପାରୁଛନ୍ତି ନା। ସମସ୍ତେ ତ ଖାଇ ଦେଇଛନ୍ତି, ଦେଖିବା ଗେଲି ଖାଇ ପାରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆଗତୁରିଆ। ହଉ, ଏବେ ଷ୍ଟାର୍ଟ କରିବା। ଆଉ ଥାଉ ଥାଉ, ଏବେ ଷ୍ଟାର୍ଟ କରିବା ଗେଲିଙ୍କଠୁ। ଗେଲି ହେଇନି। ହଁ, ଏଇଭଳିଆ ଖାଇବା ଦରକାର। ଦେଖିବାର ତ ଗେଲି ଖାଉଛି କୋଉ ଷ୍ଟାଇଲରେ। ଏଇନା ସମସ୍ତେ ଖାଇବା ଦରକାର। ହଁ, ଗେଲି ବଡ ବଡ ପିସ୍ ନେଇଯିବ ପାଟି ଭିତରକୁ। ଟେଷ୍ଟି ଅଛି ନା?
ହଁ।
ବହୁତ। ହଁ, ଟେଷ୍ଟି ପ୍ରବଳ ଅଛି। ସେ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ହଁ, ସରିଗଲା, ସରିଗଲା, ଲାଷ୍ଟ। ହଁ ଗେଲି, ହଁ, ହଉଛି ହଉଛି, ଧୀରେ ଧୀରେ। ହଁ, ଗେଲି ଆମର ଖାଇଦେଲେ, ଦେଖିପାରୁଥିବେ। କିସ ହେଲା, ଶୋଷ ହେଲାଣି କି? ଆଉ ପାଟି ପୁରା ପୁରି ଯାଇଛି। ଓହୋ, ପାଟି ପୁରା ପୁରି ଯାଇଛି ବୋଲି ସେ ଖାଇ ପାରୁନାହାନ୍ତି, ମାନେ ଧୀରେ ଧୀରେ ଚୁବଉଛନ୍ତି। ଆଉ ଓ ଚେଷ୍ଟା କର, ଚେଷ୍ଟା କର। ଥରୁଛ କାହିଁକି? ଥରୁଛ କାହିଁକି? ଧୀରେ ଧୀରେ ଖାଅ, ଭଲରେ ଖାଇପାରିବ। ହଁ, ଧୀରେ ଧୀରେ। ଥରୁଛ କାହିଁକି? ଥରୁଛ କାହିଁକି? ଥରୁଛନ୍ତି କାହିଁକି? ଚାଲ, ପାଣି ତାଙ୍କ ପାଇଁ ଦିଅ। ହଁ, ପାଣି ଦିଅ ତାଙ୍କ ପାଇଁ। ଧୀରେ ଧୀରେ। ସେ ଥରୁଛନ୍ତି ପଟ ପଟ ହେଇକି, କାରଣ କଣ ପାଇଁ ଥରୁଛନ୍ତି? ବୋଧେ ସମସ୍ତେ ଅଛନ୍ତି ସେଇଥି କାରଣରୁ କି କଣ ଆଉ।
ହାରିଯିବେ ବୋଲି ସେଇଥିପାଇଁ।
ଲାଷ୍ଟ ଏ ଆମର ଖାଇସାରିଲେଣି ଗଲେ, ଆଉ ଅଳ୍ପ ଅଛି, ଦେଖିଥିବେ। ଧୀରେ ଧୀରେ, ସେ ଧୀରେ ଧୀରେ ଖାଉ। ବାସ୍, ଗେଲି ଆମର ଖାଇସାରିଲେଣି, ଦେଖିପାରୁଥିବେ। ସେ ଢୁକି ସାରନ୍ତୁ, ତାପରେ ଜଣା ପଡିବ ଆଉ।
ଗେଲି ଫାଷ୍ଟ ଖାଇଦେଇଛି।
ତମେ ଧୀରେ ଧୀରେ, ତମେ କାହାକୁ କହୁନି, ତମେ ଖାଅ, ଧୀରେ ଧୀରେ ଖାଅ। ଶେଷ ଶେଷ ହେଇନି, ବାନ୍ତି ଉଠଉଛି ତାଙ୍କର। ହଉ, ପାଟି ଭିତରେ ତାଙ୍କର ଅଳ୍ପ ଅଳ୍ପ ଅଛି। ସେ ଛୋଟ ଛୁଆ ବହୁତ, ସେ ବହୁତ ଛୋଟ ଛୁଆ, ତାଙ୍କ ଭିତରେ ସମସ୍ତଙ୍କଠୁ ଇଏ ଛୋଟ। ଆଉ ଦେଖ, ସିଏ ବି ଖାଇଦେଲା।
ୱିନର ବଛା ହବ, ଯେ କମ ସମୟରେ ଖାଇଥିବ ତ ସିଏ ହବ ଆମର ୱିନର।
ୱିନର।
ତ ଆମର କମ ସମୟରେ ଯିଏ ଖାଇଥିବ, ଆମର ଟାଇମର ସବୁ ଲେଖା ହେଇଛି। ତ ଆମର ଚିନ୍ମୟୀ ଖାଇଛନ୍ତି 2 ମିନିଟ୍ 7 ସେକେଣ୍ଡରେ ଖାଇଛନ୍ତି। ଚିନ୍ମୟୀ କିଏ?
ଆଉ ତାଙ୍କ ପାଇଁ ତାଳି।
ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ତ ଆମର ଚିନ୍ମୟ, ଇଏ ହଉଛନ୍ତି ଆମର ଚିନ୍ମୟ। ଚିନ୍ମୟ ଯେ କି 2 ମିନିଟ୍ ଆଉ 7 ସେକେଣ୍ଡରେ ଖାଇଛନ୍ତି। ତ ଆମର ସେକେଣ୍ଡ ଅଛନ୍ତି ଅର୍ଚିତା। ଅର୍ଚିତା କିଏ? ତ ତମେ ହଉଛ ଅର୍ଚିତା। ତ ସିଏ ଅର୍ଚିତା ଯିଏକି ସିଏ ଖାଇଛନ୍ତି 2 ମିନିଟ୍ 26 ସେକେଣ୍ଡ। ତ ଆପଣମାନେ ଜାଣିଛନ୍ତି, ଆମର ଯିଏ କମ ସମୟରେ ଖାଇଥିବ, ତ ସିଏ ଆମର ଏଟାର ୱିନର ହବ। ତ ତମେମାନେ ସମସ୍ତଙ୍କର ଟାଇମର ମନେ ରଖୁଥିବ। ତ ଆମର ନନ୍ଦିନୀ ଖାଇଛନ୍ତି 1 ମିନିଟ୍ 54 ସେକେଣ୍ଡ। ତ ଆମର ନନ୍ଦିନୀ ଖାଇଛନ୍ତି 1 ମିନିଟ୍ 54 ସେକେଣ୍ଡ। ନନ୍ଦିନୀ କିଏ? ନନ୍ଦିନୀ ପାଇଁ ଟିକେ ତାଳି ହେଇଯାଉ।
ବଡ ବଡ ସେ ବୋଧେ।
ବଡ ଜୋର। ତ ଆମର ଆଉ ଜଣେ ଅଛନ୍ତି ଗେଲି। ତ ଗେଲି ଆମର ଖାଇଛନ୍ତି 2 ମିନିଟ୍ ଆଉ 1 ସେକେଣ୍ଡ। ତ ତାଙ୍କ ପାଇଁ ବି ତାଳି ହେଇଯାଉ, ତାଳି ହେଇଯାଉ। ତ ତମମାନଙ୍କ ଭିତରୁ, ତ ତାଙ୍କୁ ଏବେ ପଚାରିବା, ତ ତମମାନଙ୍କ ଭିତରୁ କିଏ ମାନେ କମ ସମୟରେ ଖାଇଛି ଆଉ ୱିନର କିଏ?
ୱିନର?
ନନ୍ଦିନୀ।
କିଏ?
ନନ୍ଦିନୀ।
କିଏ? ନନ୍ଦିନୀ। ତମମାନେ ଜାଣିପାରୁଛ ନା?
ହଁ।
ହଁ। ଆଉ କିଏ ନନ୍ଦିନୀ?
ମୁଁ।
କେମିତି ଜାଣିଲ?
ନନ୍ଦିନୀ, ଥରୁଛ କଣ ପାଇଁ?
କଣ କହିଥିଲି ମୁଁ? କହିଲି ଯିଏ କମ ସମୟରେ ଖାଇଥିବ ସିଏ ତାର ୱିନ୍।
ୱିନ୍।
ଆଉ ତମେ ଅଧିକ ସମୟ ଖାଇଛ ନା କମ ସମୟ?
ଅଧିକ ସମୟ।
ଅଧିକ ସମୟ ନୁହଁ, କମ ସମୟର।
କମ ସମୟ।
ତ ତମେ ଖାଇଛ କମ ସମୟରେ, ତ ତମେ ତାର ୱିନର।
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 ତ ତାଙ୍କ ନନ୍ଦିନୀ ପାଇଁ ତାଳି ହେଇଯାଉ। ତ ଆମର ନନ୍ଦିନୀଙ୍କ ପାଇଁ ଏଠି ମାନେ ଆସିସାରିଛି। ତ ମାମା, ତମେ ନନ୍ଦିନୀ ଦେଇଦିଅ। ତ ତାଙ୍କର ଯେତିକି ସବୁ ଜିନିଷ ଏଇପଠି, ଏଇଠି ଛିଡା ହୁଅ, ଏଇଠି ଛିଡା ହୁଅ। ତ ନନ୍ଦିନୀକି ଆମର ଗୋଟେ ଦିଆହେଲା ଖାତା ଆଉ ସ୍କେଚ ପେନ୍, ଜିଓମେଟ୍ରି ବକ୍ସ। ତ ପେନ୍ ତା ଭିତରେ ଅଛି, ୟା ଭିତରେ ପେନ୍ ରହିଥିନି ଯେ। ତ ଏବେ ତାଙ୍କୁ ସବୁ କିଛି ଦିଆ ହେଇସାରିଛି। ତ ଦେଖିପାରୁଥିବେ, ତ ସେ ସବୁ କିଛି ଧରିଛନ୍ତି। ତ ଏବେ ଖୁସି ଲାଗୁଛି?
ହଁ।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ଘରକୁ ଯାଇ କଣ କହିବ ଘରେ? ଯଦି ମା ମାନେ ପଚାରିବେ, ଏକୁ କୋଉଠୁ ଆଣିଲ, କେମିତି ଆଣିଲ, କଣ କହିବ?
ୱିନର ହେଇକି ଆଣିଲି।
କୋଉଟାର?
ଗୁଲୁଗୁଲାର।
ଗୁଲୁଗୁଲା। ଗୁଲୁଗୁଲା ଚ୍ୟାଲେଞ୍ଜ ନା କଣ ନା?
ଗୁଲୁଲା ଖିଆ ଖି।
ଗୁଲୁଗୁଲା ଖିଆ କି, ଗୁଲୁଗୁଲା ଚ୍ୟାଲେଞ୍ଜ ନୁହଁ, ଗୁଲୁଗୁଲା ଖିଆ କି। ଏଇଠି ଛିଡା। ତ ସେଇଟାର ତ ଆମର ନନ୍ଦିନୀ, ତମ ନା ନନ୍ଦିନୀ? ତ ନନ୍ଦିନୀ ଆମର ତ ଜିତି ଯାଇଛନ୍ତି, ତ ବହୁତ ଖୁସି। ତ ଆମର ଆହୁରି ତିନି ଜଣ ଅଛନ୍ତି। ତ ତମ ମନ ଦୁଃଖ ହଉଛି କି?
ନା।
ଦୁଃଖ ହଉନି? ସେମାନଙ୍କ ପାଇଁ ବି କିଛି ରଖିଛୁ, କାହିଁକି ନା ସିଏ ଏବେ ମାନେ ଛୋଟ ଛୋଟ ଛୁଆ, ମନ ଦୁଃଖ କରିବେନି। ତ ଜଣେ ପାଇଲେ ଆଉ ଜଣେ ମନ ଦୁଃଖ କରିବେ, ତ ସେଥିପାଇଁ ତାଙ୍କ ମନ ଦୁଃଖ କରିବେ ନାହିଁ। ତ ତାଙ୍କ ପାଇଁ ବି ଅଛି।
ହଁ, ତାଙ୍କ ପାଇଁ ପେନ୍ ରଖିଛୁ, ଆମେ ତାଙ୍କୁ ଦେଇଦେବା।
ହଁ, ତ ତାଙ୍କ ପାଇଁ ପେନ୍। ତାଳି ହେଇଯାଉ, ତାଳି ମାର, ତାଳି ମାର।
ଏବେ ଖୁସି ନା?
ହଁ।
କେତେ ଖୁସି ଲାଗୁଛି ନା ମନ ଦୁଃଖ ହଉଛି? ମନ ଦୁଃଖ ନା? ଆରେ ଚିଆଁ ଚିଆଁ ବାଟି ଥାଉ। ମାନେ ଆଗକୁ ଏମିତି ଭିଡିଓ କରିବା ତ?
ହଁ।
ଭିଡିଓ କରି ଭଲ ଲାଗିଲା ନା?
ହଁ।
ଭଲ ଲାଗିଲା। ତ ଏଇଠି ଆମେ ଭିଡିଓ ଟିକେ ଏଣ୍ଡ କରିଦବା।
ହଁ। ସାଙ୍ଗମାନେ, ଆପଣମାନଙ୍କୁ
ଆପଣ ମାନଙ୍କୁ
ଭିଡିଓଟି ଯଦି ଭଲ ଲାଗୁଥିବ,
ଭିଡ଼ିଓଟି ଯଦି ଭଲ ଲାଗୁଥିବ, like, comment, share, subscribe ନିହାତି କରିବେ।
like, comment, share, subscribe ନିହାତି କରିବେ। ରହୁଛୁ।
ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ପରସେ।